କଟକ ଶିଶୁଭବନ ଡାକ୍ତରଙ୍କ ନାଁରେ ସଙ୍ଗିନ ଅଭିଯୋଗ। ପୁଣି ପଦାରେ ପଡ଼ିଛି ସରକାରୀ ଡାକ୍ତରଙ୍କର ନର୍ସିଂ ହୋମ୍ ପ୍ରୀତି। ଜଣେ ଶିଶୁର ଏକ ଘରୋଇ ଡାକ୍ତରଖାନାରେ ଅପରେସନ୍ ପରେ ମୃତ୍ୟୁ ଅଭିଯୋଗ ଆସିଛି। କେବଳ ସେତିକି ନୁହେଁ, ଘରୋଇ ଡାକ୍ତରଖାନାକୁ ପଠାଇ ଡାକ୍ତର ଜଣକ ସ୍ୱାସ୍ଥ୍ୟ ବୀମା କାର୍ଡରୁ ଟଙ୍କା ହଡ଼ପ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ତଦନ୍ତ ପରେ ଆକ୍ସନ ହେବ ବୋଲି କଟକ ଜିଲ୍ଲାପାଳ ଏବଂ ଡିଏସ୍ପି କହିଛନ୍ତି।
ମୋ_ଛୁଆକୁ_ମାରିଦିଅ, ମୋ ଛୁଆକୁ।
ପୁଅକୁ ଭଲ କରିବାକୁ ଆଣିଥିଲେ, ଶବ ନେଇ ଘରକୁ ଫେରିଲେ। ଅପରେସନ କରି ମୋ ପୁଅକୁ ମାରିଦେଲେ ଡାକ୍ତର। କଟକ ଶିଶୁଭବନ ଡାକ୍ତରଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣି ବାହୁନି ବାହୁନି କାନ୍ଦୁଛି ମା। 1.5 ବର୍ଷର ଶିଶୁପୁତ୍ରର ହାର୍ନିଆ ଚିକିତ୍ସା ପାଇଁ ଢେଙ୍କାନାଳ ରାସୋଳର ରମେଶ ନାୟକ ଓ ସୁଜାତା ନାୟକ ଗତ 28 ତାରିଖରେ ଶିଶୁଭବନ ଆଣିଥିଲେ। ଜରୁରୀ ଅସ୍ତ୍ରୋପଚାର ଦରକାର ବୋଲି କହିଥିଲେ ଡାକ୍ତର। ଚାନ୍ଦିନୀ ଚୌକ ସ୍ଥିତ ଏକ ନର୍ସିଂହୋମକୁ ନେବାକୁ ପରାମର୍ଶ ଦେଇଥିଲେ। ଗତ 9 ତାରିଖରେ ନର୍ସିଂହୋମରେ ଶିଶୁର ଅପରେସନ ହେଲା। ଅବସ୍ଥା ଗୁରୁତର ହେବାରୁ ସମ୍ପୃକ୍ତ ଡାକ୍ତରଙ୍କ ପରାମର୍ଶରେ ଶିଶୁକୁ ବଜ୍ରକବାଟିର ଆଉ ଏକ ନର୍ସିଂହୋମକୁ ନିଆଯାଇଥିଲା। ରବିବାର ରାତିରେ ସେଠାରେ ଶିଶୁର ମୃତ୍ୟୁ ହୋଇଥିଲା। କେବଳ ଏତିକି ନୁହେଁ, ସ୍ୱାସ୍ଥ୍ୟ ବୀମା କାର୍ଡରୁ ଡାକ୍ତର ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପ୍ରଶ୍ନ ଉଠୁଛି, ସରକାରୀ ଡାକ୍ତର ହୋଇ ନର୍ସିଂହୋମରେ ଚିକିତ୍ସା ପାଇଁ କାହିଁକି କହିଲେ? ସମ୍ପୃକ୍ତ ଡାକ୍ତର ଏବଂ ନର୍ସିଂହୋମ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ଆମେ ଦାବି କରୁଛୁ, ଆମ ପୁଅକୁ ମିଛ ସତ କହିକି ଯେଉଁ କରେଇଛନ୍ତି, ପଇସା ଲାଗିବନି ବି କାର୍ଡ଼ରେ କରେଇଲେ, ଯଦି ମାଗଣା କରେଇଲେ ଭଲ କରିଦେବେ, କିଛି ଗ୍ୟାରେଣ୍ଟି ଦେଇଥିଲେ। ଏବେ କିଛି ଗ୍ୟାରେଣ୍ଟି କାହିଁ ଦେଇନାହାନ୍ତି କିଛି? ମୋ ପୁଅ କାହିଁକି ନଷ୍ଟ ହେଲା? ସେ ନଷ୍ଟ ହେବାରୁ ସେ ସାର୍ଙ୍କୁ ଆମେ ଦାବି କରୁଛୁ ଯେ ସେ ସାର୍ ଆମ ପୁଅକୁ ଦିଅନ୍ତୁ।
ହେରିଟେଜ୍ ହସ୍ପିଟାଲରେ ସେଇଠି ହେଉଛି, ଆଉ ତୁମର କାର୍ଡ଼ ଅଛି, କାର୍ଡ଼ ନେଇକି ଆସିବ, ଆମେ ସବୁ କରିଦେବୁ, ଆଉ ଗ୍ୟାରେଣ୍ଟି ସହ ତୁମେ 3-4 ଦିନ ରହିବ, ପୁଅ ଭଲ ହେଇଗଲେ ତାକୁ ନେଇକି ଯିବ। ସେ ଏମିତି କହିକି ନେଇଥିଲେ। ଆମେ ସାର୍ ନେଇକି ଯାଇଥିଲୁ, 9 ତାରିଖ ଦିନ ନେଇକି ଗଲୁ। ତାପରେ ରାତି 8ଟାରେ ପୁଅର ଅପରେସନ୍ ହେଲା, ସେଇଠୁ ନେଇକି ଗଲେ। ଅପରେସନ୍ ପରେ ଆଇସିୟୁକୁ ଆଣିଲେ। ଆଇସିୟୁରୁ ଆଉ ଆମକୁ ଆଉ ଛାଡ଼ିଲେନି କି ଦେଖେଇଦେଲେନି, କିଛି ନାହିଁ। ତାପରେ ରାତି 8ଟା, 7ଟା 8ଟା ବେଳକୁ ପୁଣି ପୁଅ ଯେତେବେଳେ ବଢ଼ିଆ ସିରିୟସ୍ ହେଲା, ତାପରେ ଆର୍ ଆର୍ ଚାଇଲ୍ଡ କେୟାରକୁ ମୋ ପୁଅକୁ ପଠେଇଲେ। କହିଲେ ଏଠି ଆମର ଆଇସିୟୁ କି ଭେଣ୍ଟିଲେଟର କିଛି ସୁବିଧା ନାହିଁ, ସେଠି ଡକ୍ଟର ଅଛନ୍ତି। ଇଏ କହିକି ମୋ ପୁଅକୁ ନେଇକି ମାରିଦେଲେ ସେମାନେ।
ଚିକିତ୍ସା କରିଥିବା ଡାକ୍ତର ଏବଂ ନର୍ସିଂହୋମ ବିରୋଧରେ ଲାଲବାଗ ଥାନାରେ ମୃତ ଶିଶୁର ପରିବାର ଲୋକେ ଏତଲା ଦେଇଛନ୍ତି। ଲାଲବାଗ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। କଟକ ଜିଲ୍ଲାପାଳ କହିଛନ୍ତି, ସରକାରୀ ଡାକ୍ତର ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇବାକୁ ପ୍ରବର୍ତ୍ତାଇବା ଘଟଣା ସତ ହୋଇଥିଲେ ସାଂଘାତିକ। ଘଟଣାର ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ତଦନ୍ତରେ ସହଯୋଗ କରିବାକୁ ସିଡିଏମ୍ଙ୍କୁ ଅନୁରୋଧ କରାଯାଇଥିବା ଡିସିପି କହିଛନ୍ତି।
ଅଭିଯୋଗ ଏମିତି ଅଛି କି ତାଙ୍କୁ କହିଛନ୍ତି ନାଇଁ, ସେହି ଯେଉଁଠି କାମ କରୁଛନ୍ତି ସେ ଘରୋଇ ହସ୍ପିଟାଲରେ ଆପଣ ଯାଆନ୍ତୁ। ସେଇଟା ମେଡ଼ିକାଲ ଇଥିକ୍ସ ଅନୁସାରେ ବି ବହୁ ଭୁଲ କଥା ଅଛି। ଯଦି ଯେଉଁ ଲୋକ ଯେଉଁଠି ଆସୁଛି ସେଇଠି ତାକୁ ଟ୍ରିଟମେଣ୍ଟ କରିବା କଥା। ସ୍ପେଶାଲି ଆପଣ ଜାଣୁଛନ୍ତି, ଗଭର୍ଣ୍ଣମେଣ୍ଟ ଏତିକି ଫୋକସ୍ କରୁଛି ମେଡ଼ିକାଲ ସର୍ଭିସ୍ ଉପରେ। ଆୟୁଷ୍ମାନ ଭାରତ ଏବେ ଆସିଯାଇଛି, ପ୍ଲସ୍ ଶିଶୁ ଭବନରେ ଆପଣ ଜାଣିଛନ୍ତି ଏକ୍ସଟେଣ୍ଡେଡ଼ ବେଡ୍, ICU ଏବେ ଜଷ୍ଟ ଇନଅଗ୍ରେଟ୍ କରାହେଇଛି, ଏସ୍ସିବିର କାମ ଚାଲିଛି। ତ ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ ଅଛି କି ଯେଉଁ ଘରୋଇ ହସ୍ପିଟାଲରେ ଯେଉଁ ଟ୍ରିଟମେଣ୍ଟ ହେଇପାରିବ, ତାହାଠୁ ଅଧିକା ଭଲ ଟ୍ରିଟମେଣ୍ଟ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେମିତି ହଉ, ଇନଫ୍ରାଷ୍ଟ୍ରକ୍ଚର କେମିତି ହଉ। ଯଦି ଏମିତି ଡକ୍ଟର କିଏ କରିଛନ୍ତି, ନିଶ୍ଚୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଯେହେତୁ ଏଇଟା ମେଡ଼ିକୋ ନେଗ୍ଲିଜେନ୍ସର କମ୍ପ୍ଲେଣ୍ଟ ଅଛି, ତ ଆମେ ସିଡିଏମ୍ଓଙ୍କୁ ଦୁଇଟାରେ ବି ଲେଖିବୁ କି ତାଙ୍କର ଗୋଟେ ଟିମ୍ ଯାଇକି ଯେଉଁଟା ଆଲିଗେସନ୍ସ କରାଉଛନ୍ତି, ସେ କେତେ ଦୂର ତା ଭିତରେ ଇଏ ଅଛି, ସେଇଟା ଆମେ ଦେଖୁଛୁ। ତା ଛଡ଼ା ବି ଆମେ ଇଏ ଦଲାଲ ଆଉ ଏ ପ୍ରକାରର ଯେଉଁ ରହୁଛି, ଏସ୍ସିବିରେ ବି ଆଉ ଶିଶୁ ଭବନରେ ବି ଆମ ତରଫରୁ ଏ ଟାଇପ୍ର କିଛି ଆକ୍ଟିଭିଟିଜ୍ରେ କେବେ ବି ଇଏ କରାଯିବ ନାହିଁ, ତା ଅଗେନ୍ଷ୍ଟ ନିଶ୍ଚିତ ଆକ୍ସନ୍ ହେବ।
2 ସପ୍ତାହ ମଧ୍ୟରେ ଚିକିତ୍ସା ଅବହେଳା ନେଇ କଟକର ବିଭିନ୍ନ ନର୍ସିଂହୋମ ବିରୋଧରେ ଆସିଲାଣି ତିନି ତିନିଟି ଅଭିଯୋଗ। ଗତ 4 ତାରିଖରେ ଅପରେସନ ବେଳେ ମାହାଙ୍ଗାର ଜଣେ ମହିଳାଙ୍କ ମଳନଳୀ କାଟି ଦେଇଥିଲେ। ଗତକାଲି ଜୋବ୍ରା ଅଞ୍ଚଳର ଏକ ଘରୋଇ ହସ୍ପିଟାଲରେ 35 ବର୍ଷୀୟ କର୍କଟ ରୋଗୀଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଉ ଏବେ ଶିଶୁଭବନ ଡାକ୍ତରଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସବୁ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ପ୍ରଦୀପ୍ତଙ୍କ ସହ ଦେବୀ ପ୍ରସାଦ ମହାନ୍ତି ଏବଂ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।